ପ୍ରଭୁଙ୍କ ନାମ ସ୍ତୁତି ହେଉ। ପ୍ରଭୁ ପୁନର୍ବାର ଏକ ଦିନ ମାନଙ୍କୁ ଦେଖିବା ନିମନ୍ତେ ସାହାଯ୍ୟ କରିଅଛନ୍ତି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ଗୋଟିଏ ପଦ ପଢ଼ିବା, ଯାହା ଲେଖାଯାଏ ରୋମୀୟ 8 ଅଧ୍ୟାୟ ତାର 35 ଆଉ 39 ପଦ। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଳେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଗ୍ନତା, କି ବିପଦ, କି ଖଡ଼ଗ? 39 ପଦ। ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କୁ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚିତ ଜାଣେ। ଏହା ପାଉଲ ରୋମରେ ଥିବା ବିଶ୍ୱାସୀମାନଙ୍କୁ, ରୋମୀୟମାନଙ୍କୁ ସେ ଏହା ଗୋଟେ ଉତ୍ସାହ ପ୍ରଦାନ କରୁଅଛନ୍ତି। ଏହା କେବଳ ରୋମୀୟ ଲୋକମାନଙ୍କୁ ନୁହେଁ, କିନ୍ତୁ ଯିହୁଦୀମାନଙ୍କୁ ମଧ୍ୟ। ଆଉ ଯେତେବେଳେ ଆଜି ଆମେ ବର୍ତ୍ତମାନ ଜଗତର ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ପଢ଼ୁଅଛୁ, ଆଉ ଯେଉଁମାନେ କି ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାଙ୍କ ଆଜ୍ଞା ଅନୁସାରେ ମଣ୍ଡଳୀର ସହଭାଗିତାରେ ଆମେ ଚାଲୁଅଛୁ, ସେମାନଙ୍କୁ ମଧ୍ୟ ଗୋଟେ ଉତ୍ସାହ ପ୍ରଦାନ କରୁଅଛନ୍ତି, ଗୋଟେ ସାନ୍ତ୍ୱନା ପ୍ରଦାନ କରୁଅଛନ୍ତି, ଗୋଟେ ନୂଆ ଆଶା ପ୍ରଦାନ କରୁଅଛନ୍ତି ପ୍ରଭୁଙ୍କ ବାକ୍ୟ ଦ୍ୱାରା। ଆଉ ସେ ପ୍ରକାର କହନ୍ତି, କିଏ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବ? ପ୍ରିୟଗଣ, ଆପଣ ଜାଣନ୍ତି କି ଖ୍ରୀଷ୍ଟଙ୍କ ପ୍ରେମ କ'ଣ ଅଟେ? ବାଇବଲରେ ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତାର ଅର୍ଥ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱର ହେଲେ ହିଁ ମନୁଷ୍ୟ ରୂପ ଧାରଣ କରି ଏ ଜଗତ ମଧ୍ୟକୁ ଆସିଲେ, କାରଣ ସେ ଆପଣଙ୍କୁ ଆଉ ମୋତେ ପ୍ରେମ କଲେ। ଆଉ ଜଗତର ସମସ୍ତ ବ୍ୟକ୍ତିକୁ ସେ ପ୍ରେମ କରନ୍ତି। ତାଙ୍କ ପ୍ରେମ ଏ ପ୍ରକାର ଥିଲା ଯେ ସେ ମନୁଷ୍ୟମାନଙ୍କର ପାପ ନିମନ୍ତେ, ମନୁଷ୍ୟମାନଙ୍କର ଅଧାର୍ମିକତା ନିମନ୍ତେ, ମନୁଷ୍ୟମାନଙ୍କର ଦୁଷ୍ଟତା ନିମନ୍ତେ କାଲବରୀ କ୍ରୁଶ ଉପରେ ମଧ୍ୟ ନିଜର ପ୍ରାଣ ଦେବା ପାଇଁ ସେ ପ୍ରସ୍ତୁତ ହେଲେ। ସେ ନିଜର ପ୍ରାଣକୁ ସେ କାଲବରୀ କ୍ରୁଶ ଉପରେ ଦେଲେ ଆଉ ଏହା ପ୍ରମାଣ କଲେ ଯେ ସେ ସତ୍ୟ, ଜୀବନ୍ତ, ଧାର୍ମିକ ଓ ସେ ପବିତ୍ର ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆଉ ସେ ବହୁମୂଲ୍ୟ ରକ୍ତ ଦେଇକରି ସମସ୍ତ ପାପୀଙ୍କୁ ଆଉ ଯେଉଁମାନେ ତାଙ୍କଠାରୁ ବିଶ୍ୱାସ କରିଅଛନ୍ତି, ତାଙ୍କୁ ସେ କ୍ରୟ କରିଅଛନ୍ତି, କିଣି ଅଛନ୍ତି, ମୁକୁଳାଇ ଅଛନ୍ତି, ପାପରୁ ଛୁଟକାରା ଦେଇଅଛନ୍ତି, ପାପରୁ ଉଦ୍ଧାର କରିଅଛନ୍ତି। ଆଉ ତାଙ୍କ ପ୍ରେମ ବି ଏ ପ୍ରକାର ବିଶ୍ୱାସୀମାନଙ୍କୁ ବଶରେ ରଖିଅଛି ଯେ ସେଥିପାଇଁ ପାଉଲ କହନ୍ତି, କିଏ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବ? ସେ କହନ୍ତି, କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଗ୍ନତା, କି ବିପଦ, ଖଡ଼ଗ, ମୃତ୍ୟୁ ଆମମାନଙ୍କୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ବିପଦ ଆମମାନଙ୍କୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ଯଦି ଆମମାନଙ୍କୁ ବସ୍ତ୍ର ନାହିଁ କହିଲେ ମଧ୍ୟ ତାହା ମଧ୍ୟ ଆମମାନଙ୍କୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ଆମ ପାଖରେ ଖାଇବାକୁ ନାହିଁ କହିଲେ ମଧ୍ୟ ତାହା ମଧ୍ୟ ଆମମାନଙ୍କୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ଆମମାନଙ୍କୁ ଯଦି ଅନ୍ୟମାନେ ତାଡ଼ନା କରୁଅଛନ୍ତି କହିଲେ ମଧ୍ୟ ସେ ତାଡ଼ନା, ସେଇ କ୍ଲେଶ, ସେହି ନିନ୍ଦା ମଧ୍ୟ ଆମମାନଙ୍କୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। କୌଣସି ପ୍ରକାର ସଙ୍କଟ, ଏ ଜଗତ ଉଲଟ ପାଲଟ ହେଇଗଲେ ମଧ୍ୟ ଆମମାନଙ୍କୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ଏହା ପ୍ରେରିତ ପାଉଲ ରୋମରେ ଥିବା ବିଶ୍ୱାସୀମାନଙ୍କୁ ଏକ ଉତ୍ସାହ ପ୍ରଦାନ କରୁଅଛନ୍ତି। ପ୍ରିୟଗଣ, ଆପଣ ଜାଣନ୍ତି କି ଆପଣ ସେହି ପ୍ରେମର ମଧ୍ୟ ଭାଗୀ ହୋଇପାରିବେ, ଯଦି ଆପଣଙ୍କ ଜୀବନକୁ ସେ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ପ୍ରେମରେ ସମର୍ପଣ କରିବେ କହିଲେ। ବାଇବଲରେ ଏ ପ୍ରକାର ଲେଖାଯାଏ, ସେ ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ଆମେ ତାଙ୍କୁ ପ୍ରେମ କରୁ। ଆମେ ତ ପ୍ରଥମେ ତାଙ୍କୁ ପ୍ରେମ କରିନାହୁଁ, ମାତ୍ର ସେ ଆମମାନଙ୍କୁ ନିଜେ ପ୍ରେମ କଲେ। କାଲବରୀ କ୍ରୁଶ ଉପରେ ନିଜର ପ୍ରାଣ ଦେଇକରି ସେ ପ୍ରେମ କଲେ। ସେଥିପାଇଁ ସେ କହନ୍ତି 39 ପଦରେ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେଉଁମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚିତ ଜାଣେ। ସେ ନିଶ୍ଚିତ ଥିଲେ ଯେ ସେ ଏହା ସୁନିଶ୍ଚିତ ଅଟନ୍ତି ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମଧ୍ୟ ଅଲଗା, କୌଣସି ବସ୍ତୁ ଆମମାନଙ୍କୁ ଅଲଗା କରିପାରିବ ନାହିଁ। ଯେତେବେଳେ ଜଗତରେ ବିଭିନ୍ନ ପ୍ରକାର ସମସ୍ୟା ଚାଲିଅଛି, ବିଭିନ୍ନ ପ୍ରକାର ନିନ୍ଦାର ବିଷୟ ସବୁ ହେଉଅଛି, ବିଭିନ୍ନ ଲୋକମାନେ ଖ୍ରୀଷ୍ଟ ବିରୋଧୀ ହୋଇ ଉଠୁଅଛନ୍ତି। ପରିବାର ମାନେ ହଉ, ମଣ୍ଡଳୀ ହଉ ବା ବିଭିନ୍ନ ଲୋକମାନେ ଖ୍ରୀଷ୍ଟ ବିରୋଧୀ ହୋଇ ଉଠୁଅଛନ୍ତି। ଏହି ସମୟରେ ଏହା ଆପଣ ଜାଣି ରଖନ୍ତୁ, ଏହା ଆପଣଙ୍କ ମନ ମଧ୍ୟରେ ରଖନ୍ତୁ ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମଧ୍ୟ ଆପଣଙ୍କୁ ଅଲଗା କରିପାରିବ ନାହିଁ। କିଏ ମଧ୍ୟ ଅଲଗା କରିପାରିବ ନାହିଁ। ଏହା ଆପଣ ନିଶ୍ଚିତ ଜାଣନ୍ତି। ପାଉଲ କହନ୍ତି, ଏହା ମୁଁ ନିଶ୍ଚିତ ଜାଣେ, କିଏ ମଧ୍ୟ ଖ୍ରୀଷ୍ଟଙ୍କ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ପ୍ରେମରୁ ଆପଣଙ୍କୁ ମଧ୍ୟ କେହି ମଧ୍ୟ ବିଚ୍ଛିନ୍ନ କରିପାରିବେ ନାହିଁ, ଯଦି ଆପଣଙ୍କ ଠାରେ ସେ ଖ୍ରୀଷ୍ଟଙ୍କ ପ୍ରେମ ଅଛି କହିଲେ। କ'ଣ ଆପଣଙ୍କ ପାଖରେ ଖ୍ରୀଷ୍ଟଙ୍କର ପ୍ରେମ ଅଛି କି? ସେ ପ୍ରେମ ଦେଲେ, କାରଣ ସେ ପ୍ରେମିକ ପରମେଶ୍ୱର। ସେ ପ୍ରେମ ଏ ପ୍ରକାର କଲେ ଯେ ଶେଷ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କରିଥିଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କରିଥିଲେ। ଶେଷରେ ସେ ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ଟଙ୍ଗାଗଲେ। କଣ୍ଟା ଦ୍ୱାରା ସେ କଣ୍ଟାର ମୁକୁଟ ପିନ୍ଧିଲେ। କଣ୍ଟା ଦ୍ୱାରା ତାଙ୍କ ହସ୍ତପଦରେ, ହସ୍ତର ପାଦରେ ସେ କଣ୍ଟାର ବିଦ୍ଧ ହେଲେ। ଶେଷରେ ଆମମାନଙ୍କର ପାପ ନିମନ୍ତେ କବରସ୍ଥ ପ୍ରାପ୍ତ ହେଲେ। ତୃତୀୟ ଦିନରେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି କରି ସେ ପୁନର୍ବାର ଜି ଉଠିଲେ। ସେ ଜୀବନ୍ତ ଆଉ ମୃତ୍ୟୁଞ୍ଜୟୀ ପରମେଶ୍ୱର। ତାହାଙ୍କ ପ୍ରେମରୁ କେହି ମଧ୍ୟ ଆମମାନଙ୍କୁ ଅଲଗା କରିପାରିବ ନାହିଁ। ପ୍ରିୟମାନେ, ଆପଣ କ'ଣ ସେହି ପ୍ରେମକୁ ନିଶ୍ଚିତ ଭାବରେ ଜାଣିଅଛନ୍ତି କି? ସେହି ପ୍ରେମର ପରିଚୟ ଆପଣ ପାଇଅଛନ୍ତି କି? ଯଦି ନାହିଁ କହିଲେ, ଆଜି ଗୋଟେ ସୁଯୋଗ ଅଛି ସେ ପ୍ରଭୁଙ୍କ ପାଖକୁ ଯାଇକରି କହିବା ପାଇଁ, ପ୍ରଭୁ, ମୁଁ ଜଣେ ପାପୀ, ମୋର ପାପ ତୁମେ କ୍ଷମା କର। ମୋର ପାପ ନିମନ୍ତେ 2024 ବର୍ଷ ପୂର୍ବରୁ ଏ ଜଗତ ମଧ୍ୟରେ ତୁମେ ଆସିଲ। କୁମାରୀ ମରିୟମଙ୍କ ଦ୍ୱାରା ତୁମେ ଅଦ୍ଭୁତ ଭାବରେ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କଲ। ମୋ ନିମନ୍ତେ ପ୍ରଭୁ, ମୋର ପାପରୁ କ୍ଷମା କରିବା ନିମନ୍ତେ, ମୋତେ ଉଦ୍ଧାର କରିବା ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲ। ତୋର ବହୁମୂଲ୍ୟ ରକ୍ତକୁ ଦେଇକରି ପ୍ରଭୁ ମୋତେ ତୁମେ ପ୍ରେମ କଲ। ଶେଷରେ ତୁମେ ପ୍ରଭୁ ସେ କଣ୍ଟାର ମୁକୁଟ ପିନ୍ଧିଲ। କଣ୍ଟା ହସ୍ତର ପାଦରେ ପ୍ରଭୁ ମରାଗଲା, କବରସ୍ଥ ପ୍ରାପ୍ତ ହେଲ। ତୃତୀୟ ଦିନରେ ତୁମେ ଜି ଉଠିଲ, କାରଣ ତୁମେ ଜୀବନ୍ତ ପରମେଶ୍ୱର, ଏହା ମୁଁ ବିଶ୍ୱାସ କରୁଅଛି। ମୋର ପାପ ତୁମେ କ୍ଷମା କର, ମୋ ଧାର୍ମିକତା ତୁମେ କ୍ଷମା କର, ମୋ ଦୁଷ୍ଟତା ତୁମେ କ୍ଷମା କର, ମୋତେ ତୁମର ସନ୍ତାନ କର। ମୁଁ ଆଜିରୁ ତୁମର ସନ୍ତାନ ହେବାକୁ ଚାହୁଁଛି। ମୁଁ ତୁମର ଆଜ୍ଞା ମାନିବି, ମୁଁ ତୁମର ପଛେ ଚାଲିବି, ମୁଁ ତୁମର ସେବା କରିବି, ମୁଁ ତୁମର ସ୍ତୁତି କରିବି। ପ୍ରଭୁ, ମୋର ପୁରାତନ ଜୀବନକୁ ତୁମେ କ୍ଷମା କର, ମୋତେ ତୁମର ସନ୍ତାନ କର, ମୋର ପାପ କ୍ଷମା କର। ଏହା ମୁଁ ବିଶ୍ୱାସ କରେ, ଯେବେ ତୁମେ ସ୍ୱର୍ଗ ମଧ୍ୟ ଆକାଶରେ ବିଶ୍ୱାସମାନଙ୍କୁ ନେବା ପାଇଁ ଆସିବ, ସେତେବେଳେ ମୁଁ ମଧ୍ୟ ତୁମ ସହିତ ସ୍ୱର୍ଗକୁ ଉନ୍ନୀତ ହେବି। ଏହା ମୁଁ ବିଶ୍ୱାସ କରୁଅଛି। ମୋର ପାପ ତୁମେ କ୍ଷମା କର। ତୁମେ ଏକମାତ୍ର ପରମେଶ୍ୱର, ଜଗତକୁ ବିଚାର କରି ଯାଉଅଛ, ଏହା ମୁଁ ବିଶ୍ୱାସ କରେ। ମୋର ପାପକୁ ତୁମେ କ୍ଷମା କର, ମୋତେ ତୁମର ସନ୍ତାନ କର। ଆପଣ ଯଦି ଏ ପ୍ରକାର କହିବେ କହିଲେ, ଆପଣଙ୍କର ପାପକୁ ସେ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ବାଇବଲ ଏ ପ୍ରକାର କହେ, ମୁଖରେ ସ୍ୱୀକାର ପ୍ରଭୁଙ୍କୁ ଯୀଶୁ ବୋଲି ଆଉ ହୃଦୟରେ ବିଶ୍ୱାସ କରିବାର ଅଛି, ସେ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି। ଏହା କ'ଣ ଆପଣ ବିଶ୍ୱାସ କରନ୍ତି କି? ଯଦି ଏହା ବିଶ୍ୱାସ କରୁଅଛନ୍ତି କହିଲେ, ସେ ଖ୍ରୀଷ୍ଟଙ୍କ ପ୍ରେମ ଆପଣଙ୍କ ଠାରେ ଅଛି, ଆଉ ସେ ଖ୍ରୀଷ୍ଟଙ୍କ ପ୍ରେମରୁ ଆପଣମାନଙ୍କୁ କେହି ମଧ୍ୟ ଅଲଗା କରିପାରିବ ନାହିଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ସେ ଖ୍ରୀଷ୍ଟଙ୍କ ପ୍ରେମକୁ ଅଧିକ ଭାବରେ ସୁନିଶ୍ଚିତ ହେବା ନିମନ୍ତେ, ନିଶ୍ଚିତ ହେବା ନିମନ୍ତେ। ଖ୍ରୀଷ୍ଟଙ୍କ ପ୍ରେମରୁ କେହି ଆପଣମାନଙ୍କୁ ଅଲଗା କରିପାରିବ ନାହିଁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ରୂପେ ଅନୁଗ୍ରହ କରନ୍ତୁ।